2019 ନିର୍ବାଚନରେ ରାଜ୍ୟ ରାଜନୀତି ତଥା ଜାତୀୟ ରାଜନୀତିରେ ପ୍ରଭାବ ବିସ୍ତାର କରିବାକୁ ଆଉ ଏକ ଶବ୍ଦ ସାମ୍ନାକୁ ଆସିଛି। ଆଉ ଯେଉଁ ଶବ୍ଦ ଓଡ଼ିଶାର ଆହ୍ୱାନ ହିସାବରେ ବୁଝାପଡ଼ିବ, ଯାହା ଦେଶରେ କମ୍ପନ ସୃଷ୍ଟି କରିବ, ତାହା ହେଉଛି ଆର୍ଥିକ ସ୍ୱାଧୀନତା। ଆଉ ଏହି ଶବ୍ଦ ବିଜୁ ଜନତା ଦଳର 21ତମ ପ୍ରତିଷ୍ଠା ଦିବସରେ ଭୁବନେଶ୍ୱରରୁ ଉଠିଛି, ଯାହା ଦିଲ୍ଲୀ ରାଜନୀତିକୁ ପ୍ରଭାବିତ କରିବ ବୋଲି ଅନୁମାନ ମଧ୍ୟ କରାଯାଉଛି।
ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦିଅ। 1997ରୁ ବିଜେଡି ପ୍ରତିଷ୍ଠା ହେବା ଦିନରୁ ବୋଧହୁଏ ଗୋଟିଏ ଦାବିକୁ ବିଭିନ୍ନ ଫୋରମରେ ବାରମ୍ବାର ଉଠାଇ ଆସୁଛନ୍ତି ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଟିକେ ମନେ ପକାନ୍ତୁ, ନଭେମ୍ବର 2 ଜୟପ୍ରକାଶ ନାରାୟଣ ଜୟନ୍ତୀରେ ଶେଷ ହୋଇଥିବା ବିଜେଡିର ଜନସମ୍ପର୍କ ପଦଯାତ୍ରାକୁ। ଭୁବନେଶ୍ୱରରେ ଆୟୋଜିତ ଉଦ୍ଯାପନୀ ଉତ୍ସବରେ ମୋଦି ସରକାରଙ୍କ ଉପରେ ଜୋରଦାର ବର୍ଷିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏପରିକି ବିଜେପିର ଦୋମୁହାଁ ନୀତିକୁ ସମାଲୋଚନା କରିଥିଲେ। 2000ରୁ 2009 ଯାଏଁ ବିଜେଡି ସହ ମିଶି ବିଜେପି ଓଡ଼ିଶାକୁ ସ୍ୱତନ୍ତ୍ର ପାହ୍ୟା ମାନ୍ୟତା ପାଇଁ ଲଢ଼ିଥିଲା। 2014ରେ ବିଜେପି ନିର୍ବାଚନୀ ଇସ୍ତାହାରରେ ଏହି ପ୍ରସଙ୍ଗକୁ ଏକ ନମ୍ବରରେ ସ୍ଥାନିତ କରିଥିଲା। ହେଲେ କ୍ଷମତାକୁ ଆସିବା ପରେ ଦେଇଥିବା ପ୍ରତିଶ୍ରୁତି ଭୁଲିଗଲା ବୋଲି ନବୀନ କଡ଼ା ଶବ୍ଦରେ କହିଥିବା ବେଳେ 2019ରେ ଓଡ଼ିଶାବାସୀ ବିଜେପିକୁ ଏହାର ଜବାବ ମାଗିବେ ବୋଲି ଚେତାଇ ଦେଇଥିଲେ।
2014 ଇଲେକ୍ସନରେ ବିଜେପିର ମ୍ୟାନିଫେଷ୍ଟୋରେ ନମ୍ବର 1 ଏଜେଣ୍ଡା ଥିଲା ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟସ୍। ଏହା ଦେଖି ମୁଁ ସବୁଠାରୁ ବେଶୀ ଖୁସି ହୋଇଥିଲି, କିନ୍ତୁ ଦୁଃଖର କଥା, ଚୌକି ପାଇଁ ବିଜେପି ତାର ପ୍ରମିସ ଭୁଲି ଗଲା।
ବୋଧହୁଏ ଶେଷ ଥର ପାଇଁ ବିଜେଡି ଜନସମ୍ପର୍କ ଯାତ୍ରାରେ ରାଜ୍ୟକୁ ସ୍ୱତନ୍ତ୍ର ପାହ୍ୟା ଦାବି ପ୍ରସଙ୍ଗ ଉଠାଇଥିଲେ ନବୀନ। ଚତୁର୍ଦ୍ଦଶ ଅର୍ଥ କମିଶନର ବାହାନା ମାରୁଥିବା ବିଜେପିକୁ 2014ରେ ଦେଇଥିବା ନିର୍ବାଚନୀ ପ୍ରତିଶ୍ରୁତି ସମ୍ପର୍କରେ ମନେ ପକାଇ ଦେଇଥିଲେ। 2014ର ନିର୍ବାଚନ ଇସ୍ତାହାର ପୂରଣ କରିନଥିବାରୁ 2019ରେ ଏହାର ଜବାବ ଦେବାକୁ ପଡ଼ିବ ବୋଲି ଚେତାଇ ଦେଇଥିଲେ।
ହେଲେ କିଛି ଦିନ ଭିତରେ ଆଭିମୁଖ୍ୟକୁ ପରିବର୍ତ୍ତନ କରିଛନ୍ତି ବିଜେଡି ସୁପ୍ରିମୋ। ଯେତେବେଳେ ବିଜୁ ଜନତା ଦଳର 21ତମ ପ୍ରତିଷ୍ଠା ଦିବସରେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦାବି ଛାଡ଼ି ବିଜେପି ବିରୋଧରେ ଏକ ନୂଆ ରାଜନୈତିକ ଅସ୍ତ୍ର ପ୍ରୟୋଗ କରିଛନ୍ତି ନବୀନ। କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗକୁ ସାମ୍ନାରେ ରଖି 2019 ସାଧାରଣ ନିର୍ବାଚନ ବିଗୁଲ ଫୁଙ୍କିବା ବେଳେ ବିଜେଡି ସୁପ୍ରିମୋ ସ୍ପଷ୍ଟ କରିଦେଇଛନ୍ତି, ଜାତୀୟ ରାଜନୀତିକୁ ଚମକାଇ ଦେଲା ଭଳି ବାପା ବିଜୁବାବୁଙ୍କ ଏକ କାର୍ଡ ସାମ୍ନାକୁ ଆଣିଛନ୍ତି ନବୀନ। ନବୀନ କହିଛନ୍ତି, ମୋତେ ଅର୍ଥନୈତିକ ସ୍ୱାଧୀନତା ଦିଅ, ଓଡ଼ିଶାକୁ ଦକ୍ଷିଣ ଏସିଆର ଶ୍ରେଷ୍ଠ ରାଜ୍ୟ କରି ଗଢ଼ି ତୋଳିବି। ମୋର ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦରକାର ନାହିଁ, କେନ୍ଦ୍ରୀୟ ପାଣ୍ଠି କିମ୍ବା ଅନୁଦାନ ଦରକାର ନାହିଁ। ସମ୍ପୂର୍ଣ୍ଣ ଆର୍ଥିକ ସ୍ୱାଧୀନତା ଦିଅ, ଓଡ଼ିଶା ଟଙ୍କାରେ ଓଡ଼ିଶାବାସୀଙ୍କ ବିକାଶ ହେବ।
ମୋତେ ଫାଇନାନ୍ସିଆଲ ଅଟୋନୋମି ଦିଅ, ମୋ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟସ୍ ଦରକାର ନାହିଁ, ମୋର ସେଣ୍ଟ୍ରାଲ ଫଣ୍ଡ, ସେଣ୍ଟ୍ରାଲ ଗ୍ରାଣ୍ଟ କିଛି ଦରକାର ନାହିଁ। ଓଡ଼ିଶାର ଟଙ୍କାରେ ଓଡ଼ିଶାବାସୀଙ୍କର ଉନ୍ନତି କରିବି।
ରାଜଧାନୀର ଛାତି ଉପରୁ ପ୍ରତିପକ୍ଷ ଶିବିରରେ ଛନକା ଖେଳାଇ ଦେଲା ଭଳି ଦମ୍ଭ ଦେଖାଇଛନ୍ତି ବିଜେଡି ସୁପ୍ରିମୋ। ବିଜେଡି ପ୍ରତିଷ୍ଠା ଦିବସରେ ଦଳୀୟ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଏହି ଦୃଢ଼ୋକ୍ତି କେନ୍ଦ୍ରରେ ଥିବା ମୋଦି ସରକାରଙ୍କ ପାଇଁ ଏକ ବଡ଼ ଆହ୍ୱାନ ସୃଷ୍ଟି କରିଛି। କାରଣ ରାଜ୍ୟଗୁଡ଼ିକର ଆୟ ଉପରେ ପର୍ଯ୍ୟବେସିତ ଦେଶର ଅର୍ଥନୀତି। ଏଭଳି ସ୍ଥିତିରେ ଦେଶର ରାଜକୋଷକୁ ଓଡ଼ିଶାର ଯୋଗଦାନ ତୁଳନାରେ ମିଳୁଥିବା ଅନୁଦାନ ଅତ୍ୟନ୍ତ ନିରୁତ୍ସାହଜନକ ବୋଲି ନବୀନ କହିବା ସହ ଆର୍ଥିକ ସ୍ୱାୟତ୍ତତା ପାଇଁ ଦାବି କରିଛନ୍ତି। ଯେଉଁ ଦାବି ସପକ୍ଷରେ ଯଥେଷ୍ଟ ଯୁକ୍ତି ବାଢ଼ିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୋଲ୍ ରୟାଲିଟି ସଂଶୋଧନ ହୋଇପାରିଲା ନାହିଁ, କ୍ଲିନ୍ ଏନର୍ଜିରେ ସେସ୍ ବସାଇ ଦେଶ ପାଇଲା 21,000 କୋଟି, ଏଥିରୁ ଓଡ଼ିଶାବାସୀଙ୍କୁ କିଛି ମିଳିପାରିଲା ନାହିଁ। ଏମସିଏଲ୍ରୁ ଦେଶ ପାଇଲା ଲାଭ, ଓଡ଼ିଶାକୁ ମିଳିଲା ପ୍ରଦୂଷଣ। ରେଳବାଇରୁ ଦେଶ ପାଉଛି 20,000 କୋଟି, ହେଲେ ଓଡ଼ିଶାକୁ ମିଳୁଛି ମାତ୍ର 2,000 କୋଟି।
ବିଜୁ ବାବୁ ଠିକ କହିଥିଲେ, ମୋତେ ଫାଇନାନ୍ସିଆଲ ଅଟୋନୋମି ଦିଅ, ମୁଁ ଓଡ଼ିଶାକୁ ସାଉଥ ଏସିଆର ସବୁଠୁ ଆଗ ରାଜ୍ୟ କରିବି। ମୁଁ ବିଜୁ ବାବୁଙ୍କ ସହ ଏକମତ।
ତେବେ କଥା ହେଉଛି, ରାଜ୍ୟ ଓ କେନ୍ଦ୍ର ମଧ୍ୟରେ ଆର୍ଥିକ ସମ୍ପର୍କ କେମିତି ରହିବା ଆବଶ୍ୟକ ସେ ନେଇ ବିଧିବଦ୍ଧ ଭାବରେ ସମ୍ବିଧାନରେ ବର୍ଣ୍ଣନା ରହିଛି। ସମ୍ବିଧାନର ଧାରା 268ରୁ 293 ମଧ୍ୟରେ ଏହାର ବିସ୍ତୃତ ବ୍ୟାଖ୍ୟା ରହିଛି। ସେହିପରି ଧାରା 280ରେ ଅର୍ଥ କମିଶନ ଗଠନ ଜରିଆରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଅର୍ଥ ଭାଗବଣ୍ଟା ନେଇ ପଦକ୍ଷେପ ନିଆଯାଇପାରିବ ବୋଲି ଉଲ୍ଲେଖ ରହିଛି। ତେଣୁ ପ୍ରଶ୍ନ ଉଠୁଛି, ସତରେ କଣ କେନ୍ଦ୍ର ବିରୁଦ୍ଧରେ ସ୍ଲୋଗାନ ଦେବାକୁ ଯାଇ ବିଜୁବାବୁଙ୍କ ଭଳି ବିଜେଡି ସ୍ୱତନ୍ତ୍ର ଅର୍ଥନୈତିକ ସ୍ୱାଧୀନତା ଦାବି କରିବ? ଏହା ନିର୍ବାଚନରେ ଏକ ପ୍ରସଙ୍ଗ ହେବ? ଓଡ଼ିଶାକୁ ଅବହେଳା କରାଗଲେ ଆମେ ଭାରତରେ ରହିବୁ ନାହିଁ ବୋଲି ବିଜେଡି କହିବ?
ଏବଂ ଓଡ଼ିଶାକୁ ଏକାଠି କରି ଏକ ଉଗ୍ର ଆଞ୍ଚଳିକତାବାଦ ଓଡ଼ିଶାରେ ମୁଣ୍ଡ ଟେକିବ।
14 ଫାଇନାନ୍ସ କମିଶନ ଆଉ 13 ଫାଇନାନ୍ସ କମିଶନ ତୁଳନାରେ ନବୀନ ବାବୁ ହିସାବ ଦିଅନ୍ତୁ, କେତେ ଟଙ୍କା ଅଧିକା ଓଡ଼ିଶା ରାଜ୍ୟ ପାଇଲା। ନିଜର ଦୁର୍ବଳତାକୁ ଲୁଚେଇବା ପାଇଁ, ନିଜର ଅପାରଗତାକୁ ଲୁଚେଇବା ପାଇଁ ନବୀନ ପଟ୍ଟନାୟକ ଇଏ ସୁଆଙ୍ଗ ରଚୁଛନ୍ତି।
ନବୀନ ବାବୁ ଭାରତବର୍ଷରୁ ଅଲଗା ହେଇଯିବେ କି? ଆମର ଫେଡେରାଲ ଷ୍ଟ୍ରକ୍ଚର କଥା କ'ଣ ସେ ବୁଝିନାହାନ୍ତି? ସେଇଥିପାଇଁ କହୁଛି, ବାସ୍ତବ କଥା କହୁଛନ୍ତି। ଆମର ଯାହେଲେ ରାଜ୍ୟର ମୁଖ୍ୟମନ୍ତ୍ରୀ, ଆମର ନମସ୍ୟା, 18-19 ବର୍ଷର ମୁଖ୍ୟମନ୍ତ୍ରୀ, ସେ ବୁଝୁନାହାନ୍ତି କାହିଁକି ଆମ ସମ୍ବିଧାନ, ଆମ ଭାରତବର୍ଷର?
କୁହାଯାଉଛି, ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ପାଇବା ପାଇଁ ଆବଶ୍ୟକ ମାନଦଣ୍ଡକୁ ପୂରଣ କରୁନାହିଁ ବୋଲି ମେ 2013ରେ ସ୍ପଷ୍ଟ କରିଥିଲେ ଯୋଜନା କମିଶନ। ଏହି ବାବଦରେ ବିଭାଗୀୟ ମନ୍ତ୍ରୀ ଉଷା ଦେବୀ ବିଧାନସଭାରେ ଉତ୍ତର ରଖି କହିଥିଲେ ଯେ ଓଡ଼ିଶାର କୌଣସି ଆନ୍ତର୍ଜାତିକ ସୀମା ନାହିଁ ଏବଂ ରାଜ୍ୟ ଅର୍ଥନୀତି ଏହି ମାନଦଣ୍ଡକୁ ପୂରଣ କରୁନାହିଁ।
ଦେଶରେ ଚତୁର୍ଦ୍ଦଶ ଅର୍ଥ କମିଶନ ଲାଗୁ ହେବା ପରେ ଆଉ ସ୍ୱତନ୍ତ୍ର ରାଜ୍ୟ ପାହ୍ୟାର ଆବଶ୍ୟକତା ନଥିବା ବିଜେପି ନେତାଏ ବାରମ୍ବାର ଦାବି କରି ଆସୁଛନ୍ତି। ଏପରିକି ରଘୁରାମ ରାଜନ କମିଶନ ରିପୋର୍ଟ ମଧ୍ୟ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତାର ଆବଶ୍ୟକତା ନଥିବା କହିଥିଲେ। ଏଥିସହ ବିଜେଡି ଓ ନବୀନଙ୍କ ଦାବିକୁ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି ଅଭିଯୋଗ ବି କରୁଛନ୍ତି ବିରୋଧୀ। ତେଣୁ ଅନୁମାନ କରାଯାଉଛି, କେନ୍ଦ୍ରରେ ଦୁର୍ବଳ ହେଉଥିବା ବିଜେପିକୁ ରାଜ୍ୟରେ ଘେରିବା ଲାଗି ଆର୍ଥିକ ସ୍ୱାଧୀନତା ଭଳି ନୂଆ ଅସ୍ତ୍ର ସାମ୍ନାକୁ ଆଣିଛନ୍ତି ନବୀନ, ଯାହା ଅନ୍ୟ ଆଞ୍ଚଳିକ ଦଳଗୁଡ଼ିକୁ ପ୍ରବର୍ତ୍ତାଇବାର ଯଥେଷ୍ଟ ସମ୍ଭାବନା ରହିଛି। ଆନ୍ଧ୍ର ଓ ବିହାର ଭଳି ରାଜ୍ୟରେ ସ୍ୱତନ୍ତ୍ର ପାହ୍ୟା ଦାବି କରୁଥିବା ଟିଡିପି ଓ ଜେଡିୟୁ ଭଳି ଦଳ ସମାନ ଢଙ୍ଗରେ ଆର୍ଥିକ ସ୍ୱାଧୀନତା ଦାବିର ରାସ୍ତା ଧରିପାରନ୍ତି। ଏପରିକି କେନ୍ଦ୍ର ବିଜେପି ବିରୁଦ୍ଧରେ ଆଞ୍ଚଳିକ ଦଳଗୁଡ଼ିକୁ ଏକାଠି କରିବାରେ ଏହି ଗୋଟିଏ ଦାବି ସୂତ୍ରଧର ସାଜିବାର ଯଥେଷ୍ଟ ସମ୍ଭାବନା ରହିଛି।
ଯେଉଁ ଶବ୍ଦ ଆଜି କମ୍ପନ ସୃଷ୍ଟି କରୁଛି, ତାହା 90 ଦଶକରେ ବିଜୁବାବୁଙ୍କ ମୁହଁରୁ ମଧ୍ୟ ବାହାରିଥିଲା। ବିଜୁବାବୁ ସେତେବେଳେ ଯେଉଁ ବୟାନ ରଖିଥିଲେ ବା ସେତେବେଳେ ଯେଉଁ ଉକ୍ତି ରଖିଥିଲେ, ତାହା ଜାତୀୟ ରାଜନୀତିକୁ ମଧ୍ୟ ପ୍ରଭାବିତ କରିଥିଲା। ମୁଖ୍ୟମନ୍ତ୍ରୀ କହିଛନ୍ତି, ବିଜୁବାବୁ ଅତୀତରେ ଠିକ୍ କଥା କହିଥିଲେ। ଅର୍ଥାତ୍ ବିଜୁବାବୁଙ୍କର ଯେଉଁ ଦାବି ରହିଥିଲା, ଆଜିର ଦିନରେ ତାର ପ୍ରାସଙ୍ଗିକତା ମଧ୍ୟ ରହୁଛି। ପ୍ରାସଙ୍ଗିକତା ଏଥିପାଇଁ, କାରଣ ରାଜ୍ୟ ଲଗାତାର ଭାବରେ ଯେଉଁ ଦାବି ଉପସ୍ଥାପନ କରିଆସୁଥିଲା ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ସଂକ୍ରାନ୍ତରେ, ତାକୁ ନେଇ କେନ୍ଦ୍ର ଗୋଟିଏ ନକାରାତ୍ମକ ଆଭିମୁଖ୍ୟ ଦେଖାଇ ଚାଲିଛି। ତେଣୁ ଓଡ଼ିଶାର ଟଙ୍କାରେ ଓଡ଼ିଶାର ବିକାଶ କରିବା ପାଇଁ 90 ଦଶକରେ ଯେଉଁ ଯୁକ୍ତି ଉପସ୍ଥାପନ କରାଯାଇଥିଲା, ସେ ଯୁକ୍ତି ସହିତ ଆଗକୁ ବଢ଼ିବା ପାଇଁ ମୁଖ୍ୟମନ୍ତ୍ରୀ ଉଦ୍ୟମ କରିଛନ୍ତି। ଆଉ ଯାହାଫଳରେ ବିଜୁ ପଟ୍ଟନାୟକ ସେହି ସମୟରେ ଦେଇଥିବା ଉକ୍ତି ଆଜି ମନେ ପଡ଼ିଛି ଆଉ ଜାତୀୟ ରାଜନୀତିରେ ଏହା କେଉଁଭଳି ଭାବରେ ହଇଚଇ ସୃଷ୍ଟି କରିଥିଲା, ତାହା ମଧ୍ୟ ସାମ୍ନାକୁ ଆସିଛି।
ଏପ୍ରିଲ ମାସ 1991, କେନ୍ଦ୍ର ସରକାରଙ୍କ କ୍ରମାଗତ ଅବହେଳା ଅଭିଯୋଗ କରି ଏହାର ଦୃଢ଼ ପ୍ରତିବାଦ କରିଥିଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ। ଦେଶକୁ ଚମକାଇ ଦେଇ ବିଜୁବାବୁ କହିଥିଲେ, ଯଦି ଏପରି ଅବହେଳା କରାଯାଏ ତେବେ ଭାରତରୁ ଅଲଗା ହୋଇଯିବ ରାଜ୍ୟ। ପ୍ରତିବାଦର ଏହି ଶାଣିତ ସ୍ୱର ପୁରା ଦେଶରେ ମହାବିତର୍କ ସୃଷ୍ଟି କରିଥିଲା। ବିଜୁବାବୁଙ୍କ ମନ୍ତବ୍ୟକୁ ନେଇ କ୍ଷୁବ୍ଧ ହୋଇଥିଲେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଚନ୍ଦ୍ରଶେଖର। ଏନେଇ ଜବାବ ତଲବ କରିଥିଲେ ପ୍ରଧାନମନ୍ତ୍ରୀ। ବିଜୁବାବୁଙ୍କ ଉତ୍ତର ଥିଲା ବେଶ ଆବେଗଭରା। ସେ ଲେଖିଥିଲେ, ଯେଉଁ ବ୍ୟକ୍ତି ସ୍ୱାଧୀନତା ସଂଗ୍ରାମରେ ଜୀବନକୁ ବାଜି ଲଗାଇ ଦେଇଥିଲେ, ଦୀର୍ଘ ବର୍ଷ ଧରି ନେହେରୁଙ୍କ ସହ ମିଶି ଯିଏ ଦେଶ ଗଠନ ଲାଗି କାମ କରିଛନ୍ତି, ତାଙ୍କୁ ବିଭାଜନକାରୀ ଭଳି ଚିତ୍ରଣ କରିବା ଦୁର୍ଭାଗ୍ୟଜନକ। ପୂର୍ବତନ ପ୍ରଧାନମନ୍ତ୍ରୀ ଭିପି ସିଂ ବିଜୁବାବୁଙ୍କ ସମର୍ଥନରେ ବାହାରି ତାଙ୍କ ଦେଶଭକ୍ତି ଉପରେ ପ୍ରଶ୍ନଚିହ୍ନ ଲଗାଯାଇ ପାରିବ ନାହିଁ ବୋଲି ମତ ଦେଇଥିଲେ। ସେପଟେ ବିଜୁବାବୁଙ୍କ ବୟାନ ସେତେବେଳେ ଦେଶର ସବୁ ପ୍ରମୁଖ ଗଣମାଧ୍ୟମରେ ଶିରୋନାମା ପାଲଟିଥିଲା। ପ୍ରେସମିଟ୍ କରି ଅସଲ ପ୍ରସଙ୍ଗ ଦେଶବାସୀଙ୍କ ଆଗରେ ଥୋଇଥିଲେ ବିଜୁବାବୁ। କିପରି ରାଜ୍ୟର ବିକାଶ ନେଇ 27ଟି ପ୍ରକଳ୍ପର କେନ୍ଦ୍ରୀୟ ମଞ୍ଜୁରୀ ପାଇଁ ଦିଲ୍ଲୀ ଆସି ଏ ମନ୍ତ୍ରାଳୟରୁ ସେ ମନ୍ତ୍ରାଳୟକୁ ଧାଉଁଛନ୍ତି, ବିବରଣୀ ଦେଇଥିଲେ ବିଜୁବାବୁ। ଗୋଟିଏ ମନ୍ତ୍ରାଳୟ ଅନୁମତି ଦେବା ପରେ କିପରି ଅନ୍ୟ ମନ୍ତ୍ରାଳୟ ଚାପି ଦେଉଛନ୍ତି, ତାହା ଦର୍ଶାଇଥିଲେ। କେନ୍ଦ୍ର ଅବହେଳାର ପ୍ରତିବାଦ କରି ବିଜୁବାବୁ କହିଥିଲେ, ଓଡ଼ିଆମାନେ ଭିକ୍ଷା ଥାଳ ଧରି ଆଣ୍ଠୁମାଡ଼ି ବସିପାରିବେ ନାହିଁ।
ବିଜୁ ପଟ୍ଟନାୟକ କହିଥିଲେ 91ରେ ଯେ ମୋର ଏତେ ଯେ ଖଣିଜ ସମ୍ପଦ ଅଛି, ଏତେ ଖଣିଜ ସମ୍ପଦ ଥାଇକି ବି ମୁଁ କାହିଁକି ଗୋଡ଼ ଭାଙ୍ଗି ଠିଆ ହେବି କେନ୍ଦ୍ର ପାଖରେ ଅନୁଦାନ ପାଇଁ? ମୋତେ ଏମିତି କିଛି ଦିଆଯାଉ, ପଇସା ଦିଆଯାଉ, ସ୍ୱାଧୀନତା ଦିଆଯାଉ, ମୋ ଟଙ୍କା ମୁଁ ଖର୍ଚ୍ଚ କରିବି। ଏକଥା ସେ କହିଥିଲେ। ଆଜି ବୋଧେ ଗତକାଲି ଯେଉଁ ହେଲା, ସେଥିରେ ବିଜୁ ପଟ୍ଟନାୟକଙ୍କର ସେଇ ଯେଉଁ କଥା ଆଜି ତାଙ୍କ ପୁତ୍ର ମୁଖ୍ୟମନ୍ତ୍ରୀଙ୍କର କଥାରେ ପ୍ରତିଧ୍ୱନିତ ହେଇଛି। କିନ୍ତୁ ଏହା ସହଜ ନୁହେଁ।
ମାନ୍ୟବର ବିଜୁ ପଟ୍ଟନାୟକ ମଧ୍ୟ ଏକଥା ସେତେବେଳେ ଉଠାଇଥିଲେ ଏବଂ ସେତେବେଳେ ସାରା ଭାରତବର୍ଷରେ ଯେଉଁ ଯେଉଁ ରାଜ୍ୟରେ ପ୍ରାନ୍ତୀୟ ଦଳ ସବୁ ଶାସନ କରୁଥିଲା, ପ୍ରାୟ ଊଣାଧିକ୍ୟ ସମସ୍ତେ ତାକୁ ସ୍ୱାଗତ କରିଥିଲେ। ମୁଁ ମଧ୍ୟ ସେତେବେଳେ ମନ୍ତ୍ରୀ ଥିଲି। ଯେତେବେଳେ ବିଭିନ୍ନ ରାଜ୍ୟକୁ ଯାଉଥିଲି, ଲୋକମାନେ ଅନ୍ୟାନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀ, ମନ୍ତ୍ରୀମାନେ ମାନ୍ୟବର ବିଜୁ ପଟ୍ଟନାୟକଙ୍କୁ ହାଇଲି ପ୍ରେଜ୍ କରୁଥିଲେ।
ବିଜୁବାବୁଙ୍କ ଦାବି ଥିଲା, କେନ୍ଦ୍ର ନିକଟରେ ସବୁ କ୍ଷମତା ଠୁଳ ନ କରି କ୍ଷମତାର ବିକେନ୍ଦ୍ରୀକରଣ କରାଯାଉ। ରାଜ୍ୟ ଶକ୍ତିଶାଳୀ ହେଲେ ଦେଶ ଶକ୍ତିଶାଳୀ ହେବ। ବିଶେଷ କରି ରାଜ୍ୟକୁ ଆର୍ଥିକ ସ୍ୱାୟତ୍ତତା ଦିଆଯାଉ। ବିଦେଶୀ ପୁଞ୍ଜିନିବେଶ ପାଇଁ ରାଜ୍ୟକୁ ସ୍ୱାଧୀନତା ଦିଆଯାଉ। ବିଶ୍ୱ ବ୍ୟାଙ୍କ ଓ ଅନ୍ୟାନ୍ୟ ଆର୍ଥିକ ସଂସ୍ଥାଠାରୁ ଋଣ ଆଣିବା ଅଧିକାର ମିଳୁ। ରାଜ୍ୟରୁ ଆସୁଥିବା ଟିକସ ଓ ରାଜସ୍ୱ ଖର୍ଚ୍ଚ କରିବା ଅଧିକାର ଦିଆଯାଉ। କେବଳ ପ୍ରତିରକ୍ଷା ଓ ମୁଦ୍ରା ପଲିସି କେନ୍ଦ୍ର ଅଧୀନରେ ରହୁ। ବିଜୁବାବୁଙ୍କ ଏଭଳି ଯୁକ୍ତିକୁ କରୁଣାନିଧିଙ୍କ ଭଳି ତୁଙ୍ଗ ନେତା ସମର୍ଥନ ଜଣାଇଥିଲେ।
ଆର୍ଥିକ ସ୍ୱାଧୀନତା ସମ୍ପର୍କରେ ଯଦି ଅନ୍ୟମାନେ ଆମକୁ ସମର୍ଥନ ଦେବେ, ଯଦି ଏ ସମ୍ପର୍କରେ ଗୋଟେ ସହମତି ହେବ। କିନ୍ତୁ ଗୋଟିଏ କଥା ତୟ, ଯେଉଁ ରାଜ୍ୟମାନଙ୍କରେ ଆଞ୍ଚଳିକ ଦଳଗୁଡ଼ିକ ବର୍ତ୍ତମାନ ଶକ୍ତିଶାଳୀ ହୋଇ ମୁଣ୍ଡ ଟେକିଛନ୍ତି, ସେମାନେ ନିଜ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଏ ନିର୍ବାଚନରେ ଗୋଟିଏ ସକ୍ରିୟ ଭାବରେ ଭୂମିକା ଗ୍ରହଣ କରିବେ।
1991 ଲୋକସଭା ନିର୍ବାଚନ ପୂର୍ବରୁ ଏଇ ସ୍ଲୋଗାନଟା ଉଠେଇଥିଲେ ଏବଂ କ୍ୟାମ୍ପେନ୍ରେ ମଧ୍ୟ ନେଲେ, ସେଥିରେ ବିଶେଷ ସଫଳତା ମିଳିନଥିଲା। ଅବଶ୍ୟ ତା ଭିତରେ ରାଜୀବ ଗାନ୍ଧୀଙ୍କର ମୃତ୍ୟୁ ହେଇଗଲା, ଏଇଟା କଂଗ୍ରେସ ସହିତ ଗୋଟେ ସିମ୍ପାଥି ଦେଲା ବୋଲି କୁହାଯାଇପାରେ, କିନ୍ତୁ ଏଇଟା ବିଶେଷ ସେତେବେଳେ କାମ ଦେଇନଥିଲା। ଏବଂ ବିଜୁ ପଟ୍ଟନାୟକ ନିଜେ ଜଣେ ପ୍ରଚଣ୍ଡ ଭାବରେ ଜାତିବାଦୀ ଥିଲେ, ସ୍ୱାଧୀନ ସଂଗ୍ରାମରେ ଅଂଶଗ୍ରହଣ କରିଥିଲେ, ତେଣୁ ତାଙ୍କର ଦୃଷ୍ଟିଭଙ୍ଗୀ ସଂକ୍ରାନ୍ତରେ ଭିନ୍ନ ଥିଲା।
ସୋଭିଏତ ରୁଷର ଉଦାହରଣ ଦେଇ ବିଜୁବାବୁ ଚେତାବନୀ ଦେଇଥିଲେ ଯେ କେନ୍ଦ୍ର ସବୁ କ୍ଷମତା ନିଜ ଅଧୀନରେ ରଖିଲେ ପରିଣାମ ଭୟାନକ ହେବ। ରାଜ୍ୟକୁ ଅଧିକ କ୍ଷମତା ଦିଆଗଲେ ଜମ୍ମୁ କାଶ୍ମୀର ଓ ପଞ୍ଜାବ ଭଳି ରାଜ୍ୟରେ ବିଚ୍ଛିନ୍ନତାବାଦର ଆନ୍ଦୋଳନ ଛାକୁ ଛା ବନ୍ଦ ହୋଇଯିବ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ ଓ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏବେ ଆଉ କିଛିଟା ଫରକ ଦେଖିବାକୁ ମିଳୁଛି। এই ଫରକ କ'ଣ ନା, ଜାତୀୟ ରାଜନୀତିକୁ ପ୍ରଭାବିତ କଲା ଭଳି କିଛି ପ୍ରସଙ୍ଗ ଓଡ଼ିଶା ଉଠାଉଛି। ଓଡ଼ିଶା ଯେଉଁ ରାସ୍ତାରେ ଯାଉଛି, ଦେଶ ତାକୁ ଆଗାମୀ ଦିନରେ ହୁଏତ ଅନୁକରଣ ମଧ୍ୟ କରିପାରେ। ଲୋକସଭା ଏବଂ ବିଧାନସଭାରେ ମହିଳାଙ୍କ ପାଇଁ 33% ଆସନ ସଂରକ୍ଷଣ କଥା ଓଡ଼ିଶା ପ୍ରସ୍ତାବ ସାମ୍ନାକୁ ଆଣୁଛି, ଯେତେବେଳେ କେନ୍ଦ୍ର ଏ ସଂକ୍ରାନ୍ତରେ ଗୋଟିଏ ଦୃଷ୍ଟିଭଙ୍ଗୀ ସାମ୍ନାକୁ ଆଣୁନାହିଁ। ଆଜିର ଦିନରେ ଆର୍ଥିକ ସ୍ୱାଧୀନତା କଥା ଓଡ଼ିଶା ଉଠାଉଛି, ଯେତେବେଳେ କୌଣସି ରାଜ୍ୟ ଏ ସଂକ୍ରାନ୍ତରେ ଚିନ୍ତା ମଧ୍ୟ କରୁନାହାନ୍ତି। ଓଡ଼ିଶା ଆଜିର ଦିନରେ ଋଣ ଛାଡ଼ ବଦଳରେ ଏଭଳି ଗୋଟିଏ ଦିଗକୁ ସାମ୍ନାକୁ ଆଣୁଛି ଯାହା କୃଷକଙ୍କୁ ସଶକ୍ତ କରିପାରିବ। ଏଭଳି ଗୋଟିଏ କ୍ଷେତ୍ର ଯାହା ଓଡ଼ିଶା ତିଆରି କରୁଛି, ତାକୁ ଆଗାମୀ ଦିନରେ ଅନ୍ୟ ରାଜ୍ୟ ବା ଅନ୍ୟ କ୍ଷେତ୍ରଗୁଡ଼ିକ ଅନୁକରଣ କରିପାରନ୍ତି ବୋଲି ଅନୁମାନ ମଧ୍ୟ କରାଯାଉଛି। ସିଧା ସିଧା କହିବାକୁ ଗଲେ 2019 ରାଜନୀତିରେ ଓଡ଼ିଶା ଛାପ ଛାଡ଼ିବାକୁ ଯାଉଛି।
2014ରେ ଏକାକୀ ବିଜେପି ସାରା ଦେଶରେ 282 ଆସନ ଜିତିବାକୁ ସମର୍ଥ ହୋଇଥିବା ବେଳେ ଓଡ଼ିଶାରେ ମାତ୍ର ଗୋଟିଏ ଆସନ ପାଇଥିଲା। କୁହାଯାଉଛି, ଲୋକପ୍ରିୟତାର ଲଢ଼େଇରେ ନବୀନଙ୍କ ଆଗରେ ଫିକା ପଡ଼ିଗଲା ମୋଦି ମ୍ୟାଜିକ୍, ଯାହା ଜାତୀୟ ରାଜନୀତିରେ ନବୀନଙ୍କ ଗ୍ରହଣୀୟତାର ଗୁରୁତ୍ୱ ବଢ଼ାଇ ଦେଇଥିଲା। କେବଳ ସେତିକି ନୁହେଁ, ଦୀର୍ଘ ବର୍ଷ ଧରି ଦୁଇଟି ଜାତୀୟ ଦଳକୁ ରାଜ୍ୟରେ ଚେକ୍ ଦେଇ ଚର୍ଚ୍ଚାରେ ରହିଆସିଛନ୍ତି ନବୀନ। ପ୍ରସଙ୍ଗ ଭିତ୍ତିରେ କେବେ କେନ୍ଦ୍ର ସରକାରଙ୍କୁ ସମର୍ଥନ ତ ପୁଣି କେବେ ବିରୋଧୀ କ୍ୟାମ୍ପକୁ ସମର୍ଥନ ଜଣାଇ ଜାତୀୟ ରାଜନୀତିରେ ବେଶ ଦ୍ୱନ୍ଦ୍ୱ ତିଆରି କରିଛନ୍ତି ବିଜେଡି ସୁପ୍ରିମୋ। ଏଥିସହ ଏକାଧିକ ଜାତୀୟ ପ୍ରସଙ୍ଗରେ ନିଜର ଆଭିମୁଖ୍ୟ ରଖି ସାରା ଦେଶରେ ପ୍ରଭାବ ବିସ୍ତାର କରିଛନ୍ତି ନବୀନ ପଟ୍ଟନାୟକ। ବିଶେଷ କରି ରାଜ୍ୟ ନେତୃତ୍ୱର ଚତୁର୍ଥ ପାଳିରେ ଚମକାଇ ଦେଲା ଭଳି ପ୍ରସଙ୍ଗ ଉଠାଇ ବେଶ ହଟଚମଟ ସୃଷ୍ଟି କରିଛନ୍ତି। ଏହି କ୍ରମରେ ଯୋଡ଼ି ହୋଇଯାଇଛି ଓଡ଼ିଶାକୁ ଆର୍ଥିକ ସ୍ୱାଧୀନତା ଦାବି। ଆର୍ଥିକ ସ୍ୱାଧୀନତା। ବିଜୁ ଜନତା ଦଳର 21ତମ ପ୍ରତିଷ୍ଠା ଦିବସରେ ବାପା ବିଜୁବାବୁଙ୍କ ଏକ ରାଜନୈତିକ ଅସ୍ତ୍ରକୁ ଅତି ଶାଣିତ ଢଙ୍ଗରେ ପ୍ରତିପକ୍ଷଙ୍କ ବିରୁଦ୍ଧରେ ବ୍ୟବହାର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନ କହିଛନ୍ତି, ବିଜୁବାବୁ ଠିକ୍ କହୁଥିଲେ, ମୋତେ ଆର୍ଥିକ ସ୍ୱାଧୀନତା ଦିଅ, ମୁଁ ଓଡ଼ିଶାକୁ ଦକ୍ଷିଣ ଏସିଆର ଏକ ଆଗୁଆ ରାଜ୍ୟ କରି ଗଢ଼ି ତୋଳିବି। ସ୍ୱତନ୍ତ୍ର ରାଜ୍ୟ ପାଇବା ଦରକାର ନାହିଁ, ଆର୍ଥିକ ସ୍ୱାୟତ୍ତତା ଦେଲେ ଓଡ଼ିଶା ଟଙ୍କାରେ ଓଡ଼ିଶାର ବିକାଶ ହେବ। ଅନୁମାନ କରାଯାଉଛି, ନବୀନଙ୍କ ଏହି ଯୁକ୍ତି ଅନେକ ଆଞ୍ଚଳିକ ଦଳଙ୍କୁ ପ୍ରଭାବିତ କରିବ ଏବଂ ଜାତୀୟ ରାଜନୀତିରେ ଏକ ନୂଆ ବିତର୍କ ସାମ୍ନାକୁ ଆଣିବାରେ ସମର୍ଥ ହେବ। ମହିଳାଙ୍କୁ ସଂରକ୍ଷଣ। ମହିଳା ସଂରକ୍ଷଣକୁ ନେଇ ନବୀନଙ୍କ ମାଷ୍ଟର ଷ୍ଟ୍ରୋକ୍। ଉଭୟ ବିଧାନସଭା ଓ ଲୋକସଭାରେ ମହିଳାଙ୍କ ପାଇଁ 33% ସ୍ଥାନ ସଂରକ୍ଷଣ ଦାବିରେ ରାଜନୈତିକ ଦଳଗୁଡ଼ିକର ସମର୍ଥନ ହାସଲ ପାଇଁ ଅଭିଯାନ ଚଳାଇଛି ବିଜେଡି। କେବଳ ସେତିକି ନୁହେଁ, ବିଧାନସଭାରେ ଏକ ସଂକଳ୍ପ ପାରିତ କରାଯାଇଛି। ଏ ସମ୍ପର୍କିତ ବିଲ୍ କିଭଳି ସଂସଦରେ ପାରିତ ହେବ, ସେଥିଲାଗି ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ନବୀନ। ଆଉ ଏହି ଅଭିଯାନକୁ ମିଳିଛି ପ୍ରଥମ ସଫଳତା, ଯେତେବେଳେ ଓଡ଼ିଶା ପରି ପଞ୍ଜାବ ବିଧାନସଭାରେ ମଧ୍ୟ ମହିଳାଙ୍କ ସଂରକ୍ଷଣ ପାଇଁ ସଂକଳ୍ପ ପାରିତ ହୋଇଛି। ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ ଅମରିନ୍ଦର ସିଂ ଏନେଇ ଚିଠି ଲେଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନୈତିକ ସମର୍ଥନ ଜଣାଇଛନ୍ତି।
ପୋଲାଭରମ ପ୍ରକଳ୍ପ ନେଇ ଆନ୍ଧ୍ର ସହ ଓଡ଼ିଶା ସରକାରଙ୍କ ତୀବ୍ର ବିବାଦ ରହିଛି। ହେଲେ ମହିଳା ସଂରକ୍ଷଣ ଭଳି ଏକ ଜାତୀୟ ପ୍ରସଙ୍ଗରେ ନବୀନଙ୍କ ଗୋଟିଚାଳନା ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କ ସମର୍ଥନ ହାସଲରେ ବି ସଫଳ ହୋଇଛି। ନବୀନଙ୍କ ଏହି ଅଭିଯାନକୁ ଆନ୍ଧ୍ରର ପୂର୍ଣ୍ଣ ସମର୍ଥନ ରହିଥିବା ବିଜେଡି ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଜଣାଇଥିଲେ ଚନ୍ଦ୍ରବାବୁ ନାଇଡୁ, ଯେତେବେଳେ ଏହି ଦୁଇ ନେତାଙ୍କ ମଧ୍ୟରେ ହାଇଦ୍ରାବାଦରେ ଆଲୋଚନା ହୋଇଥିଲା।
ଅହିଂସା। କେନ୍ଦ୍ରରେ ବିଜେପି ସରକାର ମହାତ୍ମା ଗାନ୍ଧୀଙ୍କ 150ତମ ଜନ୍ମଜୟନ୍ତୀକୁ ବେଶ ଆଡମ୍ବର ସହକାରେ ପାଳନ କରିବାକୁ ଯୋଜନା କରୁଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ସାରା ଦେଶରେ ସ୍ୱଚ୍ଛ ଭାରତ ମିଶନ ଆରମ୍ଭ ହୋଇଛି। ବାପୁଜୀଙ୍କ ସ୍ୱଚ୍ଛତାର ମନ୍ତ୍ରକୁ ରାଜନୀତିରେ ପ୍ରୟୋଗ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଆଉ ଏତିକି ବେଳେ ଅହିଂସାକୁ ଅସ୍ତ୍ର ଭାବରେ ବ୍ୟବହାର କରିଛନ୍ତି ନବୀନ। ବାପୁଜୀଙ୍କ ଆଉ ଏକ ମନ୍ତ୍ର ଅହିଂସାକୁ ସମ୍ବିଧାନର ମୁଖବନ୍ଧରେ ସ୍ଥାନ ଦେବାକୁ ଦାବି ଉଠାଇ ଜାତୀୟ ରାଜନୀତିରେ ବେଶ ପ୍ରଭାବ ବିସ୍ତାର କରିଛନ୍ତି ନବୀନ ପଟ୍ଟନାୟକ। ହକି। 2019ରେ ଭୋଟ ରାଜନୀତିର ନିର୍ଣ୍ଣାୟକ ଲଢ଼େଇ ପୂର୍ବରୁ ବିଶ୍ୱକପ୍ ହକିର ସଫଳ ଆୟୋଜନ କରି ସମଗ୍ର ଦେଶର ଦୃଷ୍ଟି ଆକର୍ଷଣ କରିଛନ୍ତି ଓଡ଼ିଶା ମୁଖ୍ୟମନ୍ତ୍ରୀ। ଆଗାମୀ 5 ବର୍ଷ ପାଇଁ ଉଭୟ ପୁରୁଷ ଓ ମହିଳା ଭାରତୀୟ ହକି ଦଳର ପ୍ରାୟୋଜକ ପାଲଟିଛନ୍ତି ରାଜ୍ୟ ସରକାର। ଏହାରି ଭିତରେ ହକିକୁ ଜାତୀୟ ଖେଳର ମାନ୍ୟତା ପାଇଁ କେନ୍ଦ୍ର ସରକାରଙ୍କୁ ଚିଠି ଲେଖି ଜାତୀୟ ରାଜନୀତିରେ ବିରାଟ ହଟଚମଟ ସୃଷ୍ଟି କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍ୱତନ୍ତ୍ର କୃଷି ଯୋଜନା। ସାରା ଦେଶରେ ରାଜ୍ୟଗୁଡ଼ିକ ଭିତରେ କୃଷି ଋଣ ଛାଡ଼କୁ ନେଇ ପ୍ରତିଯୋଗିତା ଚାଲିଥିବା ବେଳେ ଏହି ଦୌଡ଼ରେ ସାମିଲ ହୋଇନାହାନ୍ତି ବିଜେଡି ସରକାର। ବରଂ ରାଜ୍ୟର ଚାଷୀଙ୍କୁ ଆର୍ଥିକ ସହାୟତା ପ୍ରଦାନ ସହ ସେମାନଙ୍କ ଜୀବନ ଧାରଣରେ କିଭଳି ଉନ୍ନତି ଆସିବ ସେଥିପାଇଁ ଦୀର୍ଘମିଆଦୀ କାଳିଆ ଯୋଜନା ଲାଗୁ କରିଛନ୍ତି, ଯେଉଁଠି ଜମିର ପରିମାଣ ଯେତେ ହେଉନା କାହିଁକି ଚାଷୀଙ୍କୁ ବାର୍ଷିକ 10,000 ଟଙ୍କା ଯୋଗାଇ ଦିଆଯିବ। ସେହିପରି ନାମମାତ୍ର ବା କ୍ଷୁଦ୍ର ଚାଷୀଙ୍କ ସହ କୃଷି ଶ୍ରମିକଙ୍କ ପାଇଁ ବାର୍ଷିକ 12,500 ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦେବେ ରାଜ୍ୟ ସରକାର।
5ଟି ରାଜ୍ୟର ବିଧାନସଭା ନିର୍ବାଚନରେ ବିଜେପିର ପରାଜୟ ପରେ ପ୍ରତିକ୍ରିୟା ରଖିଥିଲେ ନବୀନ ପଟ୍ଟନାୟକ। ଆଉ କହିଥିଲେ, କୃଷିଭିତ୍ତିକ ଏହି ରାଜ୍ୟଗୁଡ଼ିକରେ ବିଜେପିର ପ୍ରତାରଣା ପ୍ରତିଫଳିତ ହୋଇଛି। ଚାଷୀଙ୍କ ପାଇଁ ବିଜେପି ଦେଇଥିବା ପ୍ରତିଶ୍ରୁତି ପୂରଣ କରିନଥିବାରୁ ବିଜେପିକୁ ଭୋଟର ପ୍ରତ୍ୟାଖ୍ୟାନ କରିଛନ୍ତି। ତେଣୁ ରାଜ୍ୟରେ ଚାଷୀଙ୍କ ପାଇଁ ଦୀର୍ଘମିଆଦୀ ଯୋଜନା ଆଣିଛନ୍ତି ନବୀନ।
ନିଜସ୍ୱ ସ୍ୱାସ୍ଥ୍ୟ ବୀମା। ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ କେନ୍ଦ୍ର ସରକାର ଜାତୀୟ ସ୍ତରରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରିଥିବା ବେଳେ ଏଥିରେ ସାମିଲ ହୋଇନାହାନ୍ତି ଓଡ଼ିଶା ସରକାର। ବରଂ ନିଜସ୍ୱ ସ୍ୱାସ୍ଥ୍ୟ ବୀମା ଯୋଜନା ଲାଗୁ କରି ଓଡ଼ିଶାବାସୀଙ୍କ ସ୍ୱାର୍ଥ ରକ୍ଷା ପାଇଁ ଆଗେଇ ଆସିଛନ୍ତି। ଲୋକପ୍ରିୟତାର ଲଢ଼େଇରେ ବିଜେପିକୁ ଚେକ୍ ଦେଇ ଜାତୀୟ ରାଜନୀତିରେ ଚର୍ଚ୍ଚା ପାଲଟି ଯାଇଛନ୍ତି। 5ଟି ରାଜ୍ୟରେ ନିକଟରେ ଶେଷ ହୋଇଥିବା ବିଧାନସଭା ନିର୍ବାଚନ ଫଳାଫଳରୁ ଜଣାପଡୁଛି, ଜାତୀୟ ରାଜନୀତିରେ ଉଭୟ ଏନ୍ଡିଏ ଓ ୟୁପିଏ ବିପଦରେ ରହିଛନ୍ତି। କାରଣ ଯେଉଁ ସବୁ ରାଜ୍ୟରେ ଆଞ୍ଚଳିକ ଦଳର ପ୍ରଭାବ ଅଧିକ ରହିଛି, ସେଠାରେ ଫେଲ୍ ମାରିଛନ୍ତି ଉଭୟ ବିଜେପି ଓ କଂଗ୍ରେସ। ତେଣୁ ଅନୁମାନ କରାଯାଉଛି, ଦୀର୍ଘ 18 ବର୍ଷରୁ ଅଧିକ ସମୟ ଧରି ସଫଳତାର ଯେଉଁ ଧାରା ବଜାୟ ରଖିଛନ୍ତି ନବୀନ, 2019ରେ ମଧ୍ୟ ସମାନ ଚିତ୍ର ପ୍ରତିଫଳିତ ହେବ। ଯେଉଁଥିପାଇଁ ଜାତୀୟ ମେଣ୍ଟ ବିରୋଧରେ ଆଞ୍ଚଳିକ ଦଳମାନଙ୍କୁ ଏକାଠି କରି ବିକଳ୍ପ ସାମୁଖ୍ୟ ଗଢ଼ିବାର ପରିକଳ୍ପନା ନବୀନଙ୍କୁ ବାଦ ଦେଇ କରାଯାଇପାରୁନାହିଁ। ନିକଟରେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେସିଆର ଏହି ମର୍ମରେ ଆସି ନବୀନଙ୍କ ସହ ଆଲୋଚନା କରିଛନ୍ତି ଏବଂ ଆଗକୁ ଏହି ଚର୍ଚ୍ଚା ଆହୁରି ବଢ଼ିବ ବୋଲି ସୂଚନା ଦେଇଛନ୍ତି।